ରାଧେ ରାଧେ ଛୁଆମାନେ, ଆଜି ଆମେ ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନା ପାଖରୁ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ପାର୍ଟ 1ରେ ଗଣିତର ସଂରଚନାର ୟା ପୂର୍ବ ଯାଏଁ ପଢ଼ାଇ ସାରିଛି, ସେଟା ଦେଖିଦେବ ଯେମାନେ ଦେଖିନାହଁ। ତାପରେ ସଂଖ୍ୟାକ୍ରମର ଚିତ୍ରଣ ଉପସ୍ଥାପନ। ଚିତ୍ର ବ୍ୟବହାର କରି ଅନେକ ସଂଖ୍ୟାକ୍ରମକୁ ଦର୍ଶାଯାଇପାରିବ। ଆମେ ଯେ ସଂଖ୍ୟା ଗୁଡ଼ାକୁ ଦେଖିଲେ ଏବେ, ସେଇଗୁଡ଼ାକୁ ଆମେ ଚିତ୍ର ମାଧ୍ୟମରେ ବି ଦେଖେଇ ପାରିବା, ହେଲା। କିପରି କି ଅନୁସାରେ ଦେଖେଇବା, ସେଗୁଡ଼ାକ ଆଗକୁ ଆମେ ପଢ଼ିବା। ଗାଣିତିକ ସଂରଚନା ଓ ଧାରଣା ଗୁଡ଼ିକ ବୁଝିବା ପାଇଁ ଗାଣିତିକ ତଥ୍ୟ ଗୁଡ଼ିକୁ ଚିତ୍ର ମାଧ୍ୟମରେ ଫଳପ୍ରଦ ଭାବେ ଉପସ୍ଥାପନା କରାଯାଇପାରେ। ତାପରେ ଆସ ସରଣୀ 1ରେ ଥିବା ପ୍ରଥମ 7ଟି କ୍ରମକୁ ଚିତ୍ର ମାଧ୍ୟମରେ ଉପସ୍ଥାପନା କରିବା। କିପରି ଉପସ୍ଥାପନା କରାଯାଇଛି, ଚାଲ ଆମେ ଦେଖିବା। ଏଇଠି ସାରଣୀ 1 ହେବନି, ସାରଣୀ 2 ହେବ। ସେ ଭୁଲରେ ଟାଇପିଂ ମିଷ୍ଟେକ୍ ହେଇଛି, ହେଲା। କାରଣ ଆମେ ୟା ପୂର୍ବରୁ ସାରଣୀ 1ଟା ଦେଖିଲେ ନା, ଏଇଟା ସାରଣୀ 2 ହେଲା। ସାରଣୀ 2କୁ ଚାଲ ଦେଖିବା କିପରି ଚିତ୍ର ମାଧ୍ୟମରେ ଉପସ୍ଥାପନା କରିବା। ସାରଣୀ 2, କେତେକ ସଂଖ୍ୟା କ୍ରମର ଚିତ୍ରଣ ଉପସ୍ଥାପନା। ପ୍ରଥମ ଲାଇନରେ କ'ଣ ଦେଲା? ସମସ୍ତ 1। ସମସ୍ତ 1କୁ କିପରି ଚିତ୍ର ମାଧ୍ୟମରେ ଉପସ୍ଥାପନା କରାଯାଇଛି, ଚାଲ ଦେଖିବା। ଏଠି 1କୁ ବିନ୍ଦୁ ଅନୁସାରେ ଉପସ୍ଥାପନା କରାଯାଇଛି। ଦେଖ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ହେଲା। ତାପରେ ଗଣନ ସଂଖ୍ୟାକୁ କିପରି ଚିତ୍ର ମାଧ୍ୟମରେ ଉପସ୍ଥାପନା କରାହେଇଛି ଦେଖିପାରୁଥିବ। 1 କହିନେ ଗୋଟେ ବିନ୍ଦୁ ଦିଆହେଇଛି, 2 କହିନେ 2ଟା ବିନ୍ଦୁ ଦିଆହେଇଛି, 3 କହିନେ 3ଟା ବିନ୍ଦୁ ଦିଆହେଇଛି। ଯେତିକି ସଂଖ୍ୟା ଲେଖା ହେଇଛି ସେତିକିଟା ବିନ୍ଦୁ ଦିଆହେଇଛି, ହେଲା। ସଂଖ୍ୟା 4 କହିନେ 4ଟା ବିନ୍ଦୁ ଅନୁସାରେ ଚିତ୍ର ମାଧ୍ୟମରେ ଉପସ୍ଥାପନା କରାହେଇଛି, ହେଲା। ତାପରେ 5 କହିନେ 5ଟା ବିନ୍ଦୁ, 6 ହେନେ 6ଟା ବିନ୍ଦୁ, ସେମିତି ୟା ପର ସଂଖ୍ୟାଟା ସେମିତି 6ଟା ବିନ୍ଦୁ ହେଲା, ବୁଝିପାରୁଛ ତ? ତାପରେ ସେମିତି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାକୁ କିପରି ଚିତ୍ର ମାଧ୍ୟମରେ ଉପସ୍ଥାପନା କରାହେଇଛି, ଚାଲ ଦେଖିବା। ତାପରେ ଏଇଟା ସେମିତିଆ, ଏଇଟା କିନ୍ତୁ ଟିକେ ଡିଫରେଣ୍ଟ ଅଛି। ସେ ଆଗ ଲାଇନ୍ ବାଇ ଲାଇନ୍ ହେଉଥିଲା, ଏଇଟା କିନ୍ତୁ 1 ସାଙ୍ଗରେ ଗୋଟେ ବିନ୍ଦୁ ଦିଆହେଇଛି। ତାପରେ 3, 1 ପରେ ଅଯୁଗ୍ମ ସଂଖ୍ୟାଟା 3 ଆସିଲା ନା, ତଳେ 2ଟା ଉପରେ ଗୋଟେ ଦିଆହେଇଛି। ତାପରେ ଗୋଟେ ବଢ଼ି ବଢ଼ିକା ଗନେ ତାପରେ ଆସିବ ତଳେ 3ଟା ଉପରେ ଗୋଟେ ଆଉ ତଳେ ଗୋଟେ ବଢ଼ିଯିବ ବିନ୍ଦୁ, ହେଲା। ମାନେ ଉପରେ ଗୋଟେ ତଳେ 2ଟା ଥିଲା ଫାଷ୍ଟ 3ର, ତାପରେ କିନ୍ତୁ 5 ବେଳକୁ ଆସିଲା ବେଳକୁ ଉପରେ 2ଟା ହେଇଯିବ, ତଳେ 3। ଏଠି 1ରୁ 2 ଗଲା, ଏଠି ତଳଟା ଆମର 3 ଗଲା, 2ରୁ 3 ଗଲା, ହେଲା। ତାପରଟା ସେମିତିଆ 7ଟା କେମିତି ଆସିବ? 2 ଥିଲା, ଉପରେ 2ଟା ଥିଲା ବିନ୍ଦୁ, ତାପରେ 3ଟା ହେବ। ଏଠି କିନ୍ତୁ ତଳଟା ବି ସେମିତିଆ ହେବ, 3 ଥିଲା 4 ହେବ, 7 ଆସିବ। ତାପରେ ସେମିତିଆ 9 କେମିତି ଆମେ ବିନ୍ଦୁ ଅନୁସାରେ ସଜେଇକି ଲେଖିପାରିବା? 9କୁ ବି ସେମିତିଆ 3 ଥିଲା, 7ର ପରବର୍ତ୍ତୀ ସଂଖ୍ୟା 9 ନା, 7ର କେତେଟା ଉପରେ କେତେଟା ବିନ୍ଦୁ ଥିଲା, ତଳେ କେତେଟା ବିନ୍ଦୁ ଥିଲା, ଗୋଟେ ଗୋଟେ ବିନ୍ଦୁ ବଢ଼େଇ ଦେବା, ହେଇଯିବ 9। ତାପରେ ଏଇଠି ସେମିତିଆ ଉପରେ 3ଟା ବିନ୍ଦୁ ଥିଲା, ଏଠି କିନ୍ତୁ 4ଟା ବିନ୍ଦୁ ହେଇଯିବ। ଆଉ ଏଠି ସେମିତିଆ 4ଟା ବିନ୍ଦୁ ଥିଲା, 5ଟା ବିନ୍ଦୁ ହେଇଯିବ, ହେଲା, ବୁଝିପାରିଲ ତ? ତାପରେ ସେମିତିଆ 9ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେତେ ଆସିବ? 11 ଆସିବ। 11 କେମିତି ଆମେ ଚିତ୍ର ମାଧ୍ୟମରେ ଉପସ୍ଥାପନା କରିପାରିବା? ବିନ୍ଦୁ ମାଧ୍ୟମରେ କେମିତି କରିବା କହିନି? ସେମିତିଆ ଏଇଠି ଉପରେ 9ର ଉପରେ 4ଟା ବିନ୍ଦୁ ଥିଲା, ଏଠି କିନ୍ତୁ 11ର ଉପରେ 5ଟା ବିନ୍ଦୁ ହେବ, ଆଉ 11ର ତଳେ ହେଲା 6ଟା ବିନ୍ଦୁ ହେବ, ହେଇଯିବ, ହେଲା। ଦେଖିବ, ବିନ୍ଦୁ କରିକି ଦେଖିବ, ଆଗକୁ ବି କ୍ୱେଶ୍ଚନ୍ ଅଛି, ଦେଖିବା, ବିନ୍ଦୁ କରିକି ଦେଖିବ, କିନ୍ତୁ ହେଇଯିବ, ହେଲା। ଟୋଟାଲ 11ଟା ବିନ୍ଦୁ ଆସିବ ୟା ପରେ, ହେଲା, ଏମିତିଆ କନେ। ତାପରେ ଯୁଗ୍ମ ସଂଖ୍ୟା ଦେଖିବା। ଯୁଗ୍ମ ସଂଖ୍ୟା ଉପରେ, ଯୁଗ୍ମ ସଂଖ୍ୟା ଜାଣିଥିବ 2ରୁ ଷ୍ଟାର୍ଟ ହୁଏ, ତାପରେ 2 ବଢ଼ି ବଢ଼ିକା ଯାଏ, ମନେ ଅଛି ତ? ୟା ପୂର୍ବରୁ ଟିକେ ଆଗରୁ ହିଁ କହିଥିନି। ତାପରେ ଏଇଠି 2କୁ କେମିତିଆ ବିନ୍ଦୁ ଅନୁସାରେ ଆମେ ସଜାଇ ପାରିବା, ନହେଲେ ଚିତ୍ର ମାଧ୍ୟମରେ ଉପସ୍ଥାପନା କେମିତିଆ କରିପାରିବା? 2କୁ 2ଟା ବିନ୍ଦୁ, ଉପରେ ଗୋଟେ ତଳେ ଗୋଟେ ବିନ୍ଦୁ, 2 ହେଲା। ଯୁଗ୍ମ ସଂଖ୍ୟାକୁ ଉପରେ ଯେତିକିଟା ବିନ୍ଦୁ ରହିବ, ତଳେ ବି ସେତିକିଟା ବିନ୍ଦୁ ରହିବ, ହେଲା, ଯୁଗ୍ମ ସଂଖ୍ୟାର। କିନ୍ତୁ ଅଯୁଗ୍ମ ସଂଖ୍ୟାର ଅଯୁଗ୍ମ ମାନେ ଉପରେ ଆଉ ତଳେ ଅସମାନ ରହିବ, ସମାନ ନୁହେଁ, କିନ୍ତୁ ଯୁଗ୍ମ ସମାନ ରହିବ, ହେଲା। ସେଇ ଅନୁସାରେ, ସେଇ ଟ୍ରିକ୍ ଅନୁସାରେ ତୁମେମାନେ ମନେ ରଖିପାରିବ, ହେଲା। ତାପରେ 4କୁ ସେମିତିଆ, 2ର ପରବର୍ତ୍ତୀ ସଂଖ୍ୟାଟା 4 ନା, ଉପରେ ଆଉ ତଳେ ଗୋଟେ ଗୋଟେ ଥିଲା, ହେଲା। କିନ୍ତୁ 4ର ଉପରେ ଆଉ ତଳେ 2ଟା 2ଟା ରହିବ, ମାନେ ତମେମାନେ ଦେଖିପାରୁଥିବ କି ଉପରେ 2ଟା ତଳେ 2ଟା ବିନ୍ଦୁ 4ର। ସେମିତିଆ 6ର ଉପରେ 3ଟା ତଳେ 3ଟା। ୟା ପୂର୍ବରୁ 4 ଥିଲା, 4ର 2ଟା 2ଟା ଥିଲା, କିନ୍ତୁ 6ର 3ଟା 3ଟା। ସେମିତିଆ ତାପର ସଂଖ୍ୟା 8 ଆସିଲା, 8 ଯୁଗ୍ମ ସଂଖ୍ୟା, 8ର ସେମିତିଆ 4 4 ରହିବ। ତାପରେ 10, 10ର ସେମିତିଆ 5 5 ରହିବ। ତାପରେ ଆସିବ 12, 12 ସେମିତିଆ 5 ପରେ 6 6 6, ଉପରେ 6ଟା ବିନ୍ଦୁ, ତଳେ ସେମିତିଆ 6ଟା ବିନ୍ଦୁ। ତ ହେଇଯିବ ଆମର 12କୁ ଆମେ ଏମିତିଆ ଭାବରେ ଚିତ୍ର ମାଧ୍ୟମରେ ଉପସ୍ଥାପନା କରିପାରିବା, ହେଲା, ବିନ୍ଦୁ ଅନୁସାରେ। ତାପରେ ଆସିଲା ତ୍ରିଗଣୀୟ ସଂଖ୍ୟା। ତ୍ରିଗଣୀୟ ସଂଖ୍ୟାକୁ କେମିତି ଆମେ ଚିତ୍ର ମାଧ୍ୟମରେ ଉପସ୍ଥାପନା କରିପାରିବା? ଇଏ ତିନିଟା କୋଣ ସୃଷ୍ଟି କରୁଛି, ସେଥିପାଇଁ ଏହାକୁ ତ୍ରିଗଣୀୟ ସଂଖ୍ୟା କୁହାଯାଏ। ବିନ୍ଦୁ ଅନୁସାରେ ସଜେଇଲେ ଏଇ ସଂଖ୍ୟା ଗୁଡ଼ିକ ତିନିଟା କୋଣ ସୃଷ୍ଟି କରୁଛନ୍ତି। ଏଇଟା ଦେଖିପାରୁଥିବ, ଏଇଟା ଦେଖିପାରୁଥିବ, ତିନିଟା କୋଣ। ଏଇଗୁଡ଼ାକୁ କୋଣ କୁହାଯାଏ, ହେଲା। ଏଗୁଡ଼ାକୁ କୋଣ କୁହାଯାଏ। କେତେଟା କୋଣ ହେଉଛି? 1, 2, 3। ତ ସେଥିପାଇଁ ଏଇ ସଂଖ୍ୟା ଗୁଡ଼ିକ ତ୍ରିଗଣୀୟ ସଂଖ୍ୟା କୁହାଯାଏ। ଏଇଆକୁ ଆମେ କେମିତି ଲେଖିପାରିବା? ଫାଷ୍ଟ 1ର ଗୋଟେ ବିନ୍ଦୁ ଦେବ, ହେଲା। ତାପରେ ଆସିଲା 3, ତ୍ରିଗଣୀୟ ସଂଖ୍ୟା 3। 1, 2, ଉପରେ ଗୋଟେ, ମାନେ ତଳେ ଗୋଟେ ବଢ଼ିବ, ଉପରେ ଗୋଟେ ବଢ଼ିବ, ହେଲା। ତାପରେ ପୁଣି ତଳେ ଗୋଟେ, ଉପରେ ଗୋଟେ, ପୁଣି ତା ଉପରେ ଗୋଟେ, ମାନେ ଗୋଟେ ଗୋଟେ ବଢ଼ି ବଢ଼ିକା ଯିବ। ଯେତିକି ଏଇ ଲାଇନ୍ର ବଢ଼ିବ, ସେତିକି ଉପରେ ଗୋଟେ ବଢ଼ିବ, ହେଲା, ବୁଝିପାରୁଥିବ। ତାପରେ 6 ଗଲା, ତାପରେ 10 ଏଇଟା ଗଲା। ତାପରେ ଏଇ ଲାଇନ୍ଟାରେ ସେମିତିଆ 1, 2, 3 ଲେଖିଦେବ, ହେଲା, ତ ଆସିଯିବ। ତାପରେ 15ଟାକ ସେମିତିଆ ଆଉ ଗୋଟେ ଲାଇନ୍, ଏଇ କଡ଼ ଲାଇନ୍ଟା ବଢ଼େଇଦେବ, ଦେଇକି ଆଉ ଗୋଟେ ଏକ୍ସଟ୍ରା ଗୋଟେ କରିବ, ହେଲା, ତ ବାହାରିଯିବ। ତ୍ରିଗଣୀୟ ସଂଖ୍ୟା ବୁଝିପାରିଲ? ତାପରେ ବର୍ଗ ସଂଖ୍ୟା। ଏହାକୁ ବର୍ଗ ସଂଖ୍ୟା ବୋଲି କାହିଁକି କୁହାଗଲା, ଏବେ ଜାଣିପାରିଲ ତ? ଇଏ ବିନ୍ଦୁ ଅନୁସାରେ ନହେଲେ ଚିତ୍ର ଅନୁସାରେ ଯଦି ଆମେ ଉପସ୍ଥାପନା କରିବା, ତାହେଲେ ଇଏ ଗୋଟେ ବର୍ଗର ଆକାର ଦେଉଛି। ସେଥିପାଇଁ ଏଇ ସଂଖ୍ୟା ଗୁଡ଼ିକ ବର୍ଗ ସଂଖ୍ୟା ବୋଲି କୁହାଯାଏ। ବର୍ଗ ସଂଖ୍ୟା ମନେ ଅଛି ତ? ୟା ପୂର୍ବରୁ ଟିକେ ଆଗରୁ କହିଥିନି, ବର୍ଗ ସଂଖ୍ୟାର ସିମ୍ବଲ କେମିତି ଲେଖାଯାଏ। କାହା ଯଦି ମନେ ନାହିଁ, ଆଉ ଥରେ କହିଦେଉଛି। ଉପରେ 2 ରହିବ, ହେଲା, ସେଇଟାକୁ କୁହନ୍ତି ବର୍ଗ ସଂଖ୍ୟା। ଘାତ ସଂଖ୍ୟା ଉପରେ 3 ରହିବ, ସଂଖ୍ୟାର ଉପରେ 3 ଲେଖାଯାଏ, ସେଇଟା ହେଲା ଘନ ସଂଖ୍ୟା। ସଂଖ୍ୟାର ଉପରେ 2 ଲେଖାଯାଏ, ସେଇଟା ହେଲା ବର୍ଗ ସଂଖ୍ୟା। ମନେ ରଖିଥିବ ସବୁ, ନିହାତି ଇମ୍ପୋର୍ଟାଣ୍ଟ ଗୁଡ଼ାକ, ହେଲା। ତାପରେ ଏଟାକୁ ଆମେ କେମିତି ଚିତ୍ର ଅନୁସାରେ କେମିତି ଲେଖିପାରିବା? 1, ଗୋଟେ ବିନ୍ଦୁ, ତାପରେ 2ର ବର୍ଗ ସଂଖ୍ୟା କେତେ? 4। 4କୁ କେମିତି ଉପରେ କେତିକିଟା, ସେ ତଳେ ସେତିକିଟା ରହିବ, ହେଲା। ତାପରେ 9, 9କୁ 3ର ବର୍ଗ ସଂଖ୍ୟା ନା, ତିନିଟା ଲାଇନ୍ ରହିବ କିନ୍ତୁ ସମାନ ସମାନ ରହିବ, ହେଲା। ଏଇଟା ସେମିତିଆ ଚାରିଟା ଲାଇନ୍ ରହିବ କିନ୍ତୁ ସମାନ ସମାନ ରହିବ। 1, 1, 2, 3, 4, ଏପଟେ ଚାରିଟା, ଏପଟେ ବି ସେମିତିଆ ଚାରିଟା ରହିବ, ହେଲା। 1, 2, 3, 4, ବୁଝିପାରିଲ ତ? ଏଇପଟେ ଯେତିକିଟା ରହିବ, ଏପଟେ ବି ସେତିକିଟା ରହିବ, ହେଲା। ଯେ ସଂଖ୍ୟାର ବର୍ଗ ବାହାର କରୁଥିବ, ଆମେ ଧର 5ର ବର୍ଗ ବାହାର କଲେ, ହେଲା, 5ର ବର୍ଗ ବାହାର କଲେ ଏପଟେ ଯେତିକିଟା ବିନ୍ଦୁ ଦେବ, ଏପଟେ ବି ସେତିକିଟା ବିନ୍ଦୁ ଦେଇଦେବ, ତ ତାର ଚିତ୍ରଟା ହେଇଯିବ, ହେଲା। ବୁଝିପାରିଲ ତ? ତାପରେ ସଂଖ୍ୟାଟା ମାନେ 25ଟା କାହାର ବର୍ଗ ସଂଖ୍ୟା? 25ଟା ହେଲା 5ର ବର୍ଗ ସଂଖ୍ୟା। ତାପରେ 6, 6ର ବର୍ଗ ସଂଖ୍ୟା କେତେ? 6 6 36, ହେଲା। ସେମିତିଆ ଏପଟେ ବି 6ଟା ବିନ୍ଦୁ ଦେବ, ଏପଟେ ବି 6ଟା ବିନ୍ଦୁ ଦେବ, ହେଲା। ତାର ଚିତ୍ରଟା ଉପସ୍ଥାପନା ତୁମେ ଏମିତି କରିପାରିବ, ହେଲା। ତାପରେ ପରେ ଗୁଡ଼ା କରିଥିବ ତୁମେମାନେ, ତ ବୁଝିପାରିବ ଭଲକିନା। ତାପରେ ଆସିଲା ଘନ ସଂଖ୍ୟା। ଘନ ସଂଖ୍ୟାକୁ ଏଇ ବକ୍ସ ଚିତ୍ର ମାଧ୍ୟମରେ ଆମେ ତାକୁ ଉପସ୍ଥାପନା କରିପାରିବା, ହେଲା, ଘନ ସଂଖ୍ୟା। ତାପରେ ଆସିଲା, ତାପରେ ବକ୍ସ ମଧ୍ୟରେ ଥିବା ଆମେ ସବୁ କିଛି ନିୟମ କେମିତିଆ ହେଇଛି, ଚିତ୍ର ମାଧ୍ୟମରେ କେମିତିଆ ବୁଝା ହେଇଛି, ସବୁ କିଛି ଜାଣିପାରିଲେ। ତାପରେ ଆମେ ଆସ ବୁଝିବାକୁ ଯିବା, କିସ କ୍ୱେଶ୍ଚନ୍ ପଚାରିଛି ସବୁ ଦେଖିବା, ହେଲା। ତାପରେ ପ୍ରଥମ ପ୍ରଶ୍ନ କ'ଣ ଦେଲା? ସାରଣୀ 2ରେ ଦିଆଯାଇଥିବା ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନାକୁ ନିଜ ଖାତାରେ ଲେଖ ଏବଂ ପ୍ରତ୍ୟେକ କ୍ରମ ପାଇଁ ପରବର୍ତ୍ତୀ ଚିତ୍ର ଅଙ୍କନ କର। ତା ପରେ ପରେ ସଂଖ୍ୟା ଗୁଡ଼ାକ କ'ଣ ହେବ ଆଉ କିପରି ଆମେ ତାକୁ ଚିତ୍ର ମାଧ୍ୟମରେ ଉପସ୍ଥାପନା କରିପାରିବା, ସେଇଗୁଡ଼ାକ ଲେଖିବ ତା ପରେ ପରେ, ହେଲା। ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ହେବ ଦେଖିବା, ହେଲା। ଏଇଗୁଡ଼ାକ ଉତ୍ତର ଗୁଡ଼ାକ। ଫାଷ୍ଟ ଥିଲା, କ'ଣ ଥିଲା ସେଇ ସାରଣୀ ମଧ୍ୟରେ? ଫାଷ୍ଟ କେଟାର ଲାଇନ୍ଟାର ଥିଲା ସମସ୍ତ 1, ସମସ୍ତ 1 ଥିଲା। କେତେଟା ଥିଲା? ଚାରିଟା ନା ପାଞ୍ଚଟା କାଣ୍ଟ ଥିଲା, ଦେଖିଦେବ। ତାପରେ ବି ସେଇ 1 ହେବ। ତାକୁ ଚିତ୍ର ମାଧ୍ୟମରେ ଉପସ୍ଥାପନା କରିବାକୁ ହେଲେ ସେଇ ଗୋଟେ ବିନ୍ଦୁ ହେବ, 1 ଲେଖାଯିବ, ହେଲା, ଲେଖିବ। ତାପରେ କ'ଣ ଥିଲା? ଗଣନ ସଂଖ୍ୟା। ଗଣନ ସଂଖ୍ୟା ଲାଷ୍ଟର ଆଉ ଗୋଟେକୁ ଯୋଡ଼ିବ, ହେଲା, ସେଇଟା ହେବ 6। 5 ଯାଏଁ ଥିଲା, 6କୁ ଲେଖିବ, ହେଲା। 6ର 6ଟା ବିନ୍ଦୁ, ଲାଇନ୍ ବାଇ ଲାଇନ୍ 6ଟା ବିନ୍ଦୁ ଦେଇଦେବ। ଏଇଠି ମୁଁ କେମିତି ଦେଇଛି, ହେଲା। ତାପରେ ଅଯୁଗ୍ମ ସଂଖ୍ୟା ଆଇଲା, ହେଲା। ଅଯୁଗ୍ମ ସଂଖ୍ୟାର ମୁଁ କହିଥିନି, ମନେ ଅଛି ନା? ଉପରେ ଆଉ ତଳେ ଅସମାନ ରହିବ, ସମାନ ନୁହେଁ। ଅଯୁଗ୍ମ ସଂଖ୍ୟାର 9 ଯାଏଁ ଥିଲା, ପର ସଂଖ୍ୟାଟା 11, 11 ବି ସେମିଟା କରିବ, ହେଲା। ଏଇ କରିଦେଇଛି, ଲେଖିଦେଇଛି, ସେମିଟା ହିଁ କରିବ, ନିଜ ଖାତାରେ କରିବ ଏଇଆକ, ହେଲା। କୋଡ଼ର ଲେଖିବ ଏହା କି ସଂଖ୍ୟା ବୋଲି। ଏଇଠି ମୁଁ ଲେଖି ନାହିଁ, ତମେମାନେ ଲେଖିବ, ହେଲା। ତାପରେ ଯୁଗ୍ମ ସଂଖ୍ୟା ଆଇଲା। ଯୁଗ୍ମ ସଂଖ୍ୟା ଉପରେ ଯେତିକିଟା ରହିବ, ତଳେ ସେତିକିଟା ରହିବ, ହେଲା। 2 ଫାଷ୍ଟ ଯୁଗ୍ମ ସଂଖ୍ୟା, 2ର ଉପରେ ଗୋଟେ ରହିଲା, ତଳେ ଗୋଟେ ରହିଲା, ହେଲା।
ବୁଝିପାରୁଛ ତ? ମନେ ଅଛି ତ? ୟା ପୂର୍ବରୁ ହିଁ କହିଥିନି। ତାପରେ 4, 4 ଉପରେ 2ଟା, ତଳେ 2ଟା। ଲାଷ୍ଟ କେତେ ଯାଏଁ ଥିଲା ସେଇ ସରଣୀ 2ର? ସରଣୀ 2ର ଥିଲା 10 ଯାଏଁ ଥିଲା। ତାପର ତାକୁ କହିଛି ନା, କ୍ୱେଶ୍ଚନ୍ର କହିଛି ଯେ ଯେତିକି ଅଛି ତାପରେ ଆଉ ଗୋଟେ ଗୋଟେ କରିଦେ, ତମେ ଯେମିତି ବୁଝିଛ କି ନାହିଁ ସେଇଟା ଜାଣିବା ପାଇଁ। ତମେ ମୁଁ ଏଇଠି ଗୋଟେ ଗୋଟେ କରିଛି, ତାପରେ ଆଉ ଗୋଟେ ଗୋଟେ କରିବ ହେଲା। ତାପରେ ତମେମାନେ ଭଲକିନା ବୁଝିପାରିବ, ନହେଲେ ଟିକେ ପ୍ରୋବ୍ଲେମ୍ ହେବ ହେଲା। ତାପରେ କରିଦେଲେ ପ୍ରାକ୍ଟିସ୍ ହେଇଯିବ ଯାକ। ତାପରେ 10 ପରେ 12 ଯୁଗ୍ମ ସଂଖ୍ୟା ହେଲା। ଉପରେ ଯେତିକିଟା ତଳେ ସେତିକିଟା, ଉପରେ 6 ତଳେ 6, 12। ତାପରେ ଆସିଲା ତ୍ରିଗଣୀୟ ସଂଖ୍ୟା। ଏଗୁଡ଼ାକ ତ୍ରିଗଣୀୟ ସଂଖ୍ୟା କେତେ ଯାଏଁ ଯାଇଥିଲା? 15 ଯାଏଁ ବୋଧେ ଯାଇଥିଲା, ଦେଖିଦେବ ସରଣୀଟାକ। ତାପରେ ତ୍ରିଗଣୀୟର 15ର ପରବର୍ତ୍ତୀ ସଂଖ୍ୟା 21 ଆସିବ। 21ର ତମେ 15 ଯେତିକିଟା କରିଥିବ ତା ତଳେ ଆଉ ଗୋଟେ ଲାଇନ୍ ଏକ୍ସଟ୍ରା କରିବ, ବିନ୍ଦୁ ବି ଏକ୍ସଟ୍ରା ଦେବ ହେଲା। କରିନେ ହେଇପାରିବ, କରିଦେବ ହେଲା। ଏଇଟା ମୁଁ ଦେଖେଇ ଦେଇଛି। ତାପରେ 21ର ପରଟାକ ତମେ ସେମିତିଆ କରିବ ହେଲା। ତାପରେ ଆସିଲା ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟାର ସେମିତି 1ର ବର୍ଗ ସଂଖ୍ୟା 1 ହେବ, ତାପରେ 2ର ବର୍ଗ ସଂଖ୍ୟା 4 ହେବ, 3ର ବର୍ଗ ସଂଖ୍ୟା 9 ହେବ, ମାନେ ସ୍କୋୟାର ମନେ ଅଛି ତ? ଉପରେ 2 ଲେଖା ହେଉଥିବ, ମନେ ପଡ଼ୁଛି ତ? ତାପରେ ଏମିତିଆ 25 ଯାଏଁ ଯାଇଥିଲା। ହେଁ, ତାପରେ ଏଠି 6ଟା ଲେଖିବ, ମାନେ ଏକଡ଼ ଲାଇନ୍ର ବି 6ଟା ବିନ୍ଦୁ ଦେବ, ଏମିତି ଲାଇନ୍ର ବି 6ଟା ବିନ୍ଦୁ ଦେବ, ଏପଟେ ଲାଇନ୍ର ବି 6ଟା ବିନ୍ଦୁ ଦେବ, ତ ହେଇଯିବ। ତାପରେ କ'ଣଟା ଆସିବ? ତାପରେ 7ର ବର୍ଗ ସଂଖ୍ୟା ଆସିବ ହେଲା। 7ର 49 ହେବ, ଏପଟେ ବି 7ଟା ବିନ୍ଦୁ ଦେବ ହେଲା। 1 2 3 4 5 6 7। ସେହିପରି ଏପଟେ ବି 7ଟା ଦେବ ବିନ୍ଦୁ, 1 2 3 4 5 6 7, ତ ହେଇଯିବ, ଟଟା ହେଇଯିବ ହେଲା। ଏମିତି କରିକି ଉପସ୍ଥାପନା କରିପାରିବ। ତାପରେ ଆସିଲା ଘନ ସଂଖ୍ୟା। ଘନ ସଂଖ୍ୟା ଦେଖିବା ହେଲା। ତାପରେ ଆସିଲା ଘନ ସଂଖ୍ୟା ହେଲା। ଘନ ସଂଖ୍ୟା 1ର ଘନ 1 ହେଲା, 2ର ଘନ 8। ତାହେଲେ 8କୁ କେମିତି ଆମେ ଚିତ୍ର ମାଧ୍ୟମରେ ଉପସ୍ଥାପନା କରିପାରିବା? ଏଇପଟେ ଗୋଟେ ଦେବ ହେଲା, ଏମିତି ଚିତ୍ରଟା କରିବ ହେଲା। କରୁଛି ଦେଖ ଗୋଟେ, ଏମିତି ଫାଷ୍ଟ କରିଦେଲ ହେଲା। ତାପରେ ଏଇଠି କେତେଟା ଗାର ଦେବ? ଏଇଠି ବକ୍ସ କେତେଟା ଦେବ? ଏପଟେ ଉପରେ 2ଟା, ତଳେ 2ଟା ହେଲା। 2ର କରାହେଇଛି ନା, 2ର ବର୍ଗ କରାହେଇଛି, ସେଥିପାଇଁ ଉପରେ 2ଟା ବକ୍ସ, ତଳେ 2ଟା ବକ୍ସ। ଏପଟେ ବି ସେମିତିଆ ଉପରେ 2ଟା ବକ୍ସ, ତଳେ 2ଟା ବକ୍ସ। 1 2 1 2 କେତେ ହେଲା? 4। 1 2 1 2 କେତେ ହେଲା? 4। ଏପଟେ ବି ସେମିତିଆ ଏଇଟାର ହେଇଯିବ ହେଲା। ଘନ ସଂଖ୍ୟାର ଚିତ୍ରଟା ଏମିତିଆ କରିଦେବ ହେଲା। ତାପରେ 3 3 ସେମିତିଆ ଏଠି ବଡ଼ ବଡ଼ ଚିତ୍ରଟା କରିବ ହେଲା, ଏମିତି କରିବ। ତ ଏଇଠି କେତେଟା କରିବ? ତିନି ତିନିଟା ଘର ହେଲା। ଉପରେ 3, ତାପରେ 3, ତାପରେ 3। ଏପଟେ 3ଟା ବକ୍ସ କରିବ, 1 2 3, 3ଟା ବକ୍ସ ହେଲା। ଏପଟେ ବି 3ଟା କରିବ ହେଲା, 1 2 3, 1 2 3, ତ ହେଇଯିବ ହେଲା। ଏଠି ବି ସେମିତିଆ 3ଟା କରିବ, 1 2 3, 1 2 3, 1 2 3। ଏପଟେ 3, ଏପଟେ 3ଟା ବକ୍ସ। ଏପଟେ ବି ସେମିତିଆ କରିଦେବ ହେଲା। ଉପରେ 3ଟା ହିଁ ରହିବ, ତ ଏକଡ଼ ସାଇଡ଼୍ରେ ବି 3ଟା ବକ୍ସ ରହିବ। ଏପଟଟା ଯେତିକି ରହିବ ବକ୍ସ, ଏପଟ ସାଇଡ଼୍ରେ ସେତିକି ବକ୍ସ ରହିବ ହେଲା। ଏ ଦେଖିପାରୁଥିବ 3ର ନିଆ ହେଇଛି ନା, 3ର ଘନ ନିଆ ହେଇଛି, ତାମାନେ ଏପଟେ ଯେତିକିଟା ବକ୍ସ ରହିବ ଏପଟେ ବି ସେତିକିଟା ବକ୍ସ ରହିବ, ମାନେ 3 3ଟା ବକ୍ସ 3ଟା ବକ୍ସ ରହିବ ହେଲା। ସେମିତିଆ କରିବ ହେଲା। ତାପରେ ଏଇଠି 4, 4ର 64 ହେଲା। ସେମିତିଆ ଫାଷ୍ଟ ଚିତ୍ରଟା କରିଦେବ। ତାପରେ ବକ୍ସ ଏପଟେ ଯେତିକିଟା ରହିବ ଏପଟେ ସେତିକିଟା ରହିବ ଏଇ ଲାଇନ୍ର ହେଲା। ଏଇ ଲାଇନ୍ର 4ଟା ରହିବ, ଏଇ ଲାଇନ୍ର 4ଟା ରହିବ। ଏମିତି ସେମିତିଆ ଏଇ ଲାଇନ୍ର 4ଟା ରହିବ, ଏଇ ଲାଇନ୍ର 4ଟା ରହିବ। ସେମିତିଆ ଏଇ ଲାଇନ୍ର 4ଟା ରହିବ, ଏଇ ଲାଇନ୍ର 4ଟା ରହିବ। 4ର ହେଲା ଘନ 64 ନା, ସେଥିପାଇଁ 4ଟା 4ଟା ବକ୍ସ ରହିବ ଦୁଇ ଆଡ଼େ। ଏପଟେ ବି 4ଟା ବକ୍ସ ରହିବ, ଏପଟେ ବି 4ଟା ବକ୍ସ ରହିବ। ଫାଷ୍ଟ ଏମିତିଆ ଚିତ୍ରଟା କରିଦେବ, ତାପରେ ବକ୍ସ ସେଇ ଯେଟାର ନିଆ ହେଇଥିବ ସେତିକି ସେତିକି ଦେଇଦେବ। ତାପରେ 125, ଆମର 125 ଯାଏଁ ଥିଲା ନା ସେଇ ସାରଣୀର। ତାପରେ ଆମେ ତା ପର ସଂଖ୍ୟାଟାର ଚିତ୍ର ମାଧ୍ୟମରେ ଉପସ୍ଥାପନା କରିବା ହେଲା। 216, 216 କାହାର ଘନ ସଂଖ୍ୟା? 216 ହେଲା 6ର ଘନ ସଂଖ୍ୟା ହେଲା। ଘନ କାହାର ଘନ? 6ର। 6ର ଘନ ହେଲେ ଏପଟେ ବି 6ଟା ବକ୍ସ କରିବ, ଏପଟେ ବି 6ଟା ବକ୍ସ କରିବ। ଫାଷ୍ଟ ଏଇ ଚିତ୍ରଟା କରିଦେବ, ତାପରେ ଭିତରେ ବକ୍ସ ଗୁଡ଼ାକ 6ଟା 6ଟା କରିବ ହେଲା। ଏପଟ ଲାଇନ୍ର 6ଟା, ଏପଟ ଲାଇନ୍ର 6ଟା, ସେମିତିଆ ଏପଟ ଲାଇନ୍ର 6ଟା, ଏପଟ ଲାଇନ୍ର ସେମିତିଆ 6ଟା, ଏପଟ ଲାଇନ୍ର 6ଟା, ଏପଟ ଲାଇନ୍ର ସେମିତିଆ 6ଟା। ବୁଝିପାରିଲ ତ? ତାପରେ ଏଇ ଫାଷ୍ଟ ନମ୍ବର ପ୍ରଶ୍ନଟା ଭଲକିନା ବୁଝିପାରିଲ ତ? ତାପରେ କ୍ୱେଶ୍ଚନ୍କୁ ଯିବା ହେଲା। ତାପରେ 2 ନମ୍ବର କ୍ୱେଶ୍ଚନ୍ର କ'ଣ ଦେଲା? 1 3 6 10 15।
ଏଇଗୁଡ଼ାକୁ କାହିଁକି ତ୍ରିଗଣୀୟ ସଂଖ୍ୟା ବୋଲି କୁହାଯାଏ? ଆଉ ତାପରେ କ'ଣ କ୍ୱେଶ୍ଚନ୍ ଦେଲା? 1, 4, 9, 16, 25, ଏଗୁଡ଼ାକୁ କାହିଁକି ବର୍ଗ ସଂଖ୍ୟା ବା ବର୍ଗ କୁହାଯାଏ? ତାପରେ କ୍ୱେଶ୍ଚନ୍ଟା କ'ଣ ଦେଲା? 1, 8, 27, 64, 125, ଏଗୁଡ଼ାକୁ କାହିଁକି ଘନ ବୋଲି କୁହାଯାଏ? ଏଇ କ୍ୱେଶ୍ଚନ୍ଟା ଦେଇଛି, ହେଲା। ତାର ଉତ୍ତର କ'ଣ ହେବ ସେ ଆଗ ସବୁ ଦେଖିବା, ହେଲା। ଚାଲ, ପ୍ରଶ୍ନଟାର ଉତ୍ତର କ'ଣ ହେବ? ଫାଷ୍ଟ ତ୍ରିଗଣୀୟ ସଂଖ୍ୟା, ସେଇ ସଂଖ୍ୟା ଗୁଡ଼ାକୁ କାହିଁକି ତ୍ରିଗଣୀୟ ସଂଖ୍ୟା ବୋଲି କୁହାଗଲା ସେଟା ଦେଖିବା। କାରଣ ଏହି ସଂଖ୍ୟକ ବିନ୍ଦୁ ଗୁଡ଼ିକୁ ସଜାଇଲେ ଏକ ସମବାହୁ ତ୍ରିଗଣୀର ଆକୃତି ଗଠନ କରିଥାଏ। ମୁଁ ତୁମମାନଙ୍କୁ କହିଥିଲି, ସେଇ ସଂଖ୍ୟା ଗୁଡ଼ାକୁ ବିନ୍ଦୁ ଅନୁସାରେ ସଜେଇନେ ଆମକୁ ତିନି କୋଣର ଗୋଟେ ଚିତ୍ର ଦେଇଥାଏ। ଏଇଗୁଡ଼ାକୁ କ'ଣ କୁହାଯାଏ? ହେଲା, ତିନି କୋଣର ଗୋଟେ ଚିତ୍ର ଦେଇଥାଏ, ସେଥିପାଇଁ ଏହାକୁ ଗୋଟେ ତ୍ରିଭୁଜ କୁହାଯାଏ, ହେଲା। ସେଥିପାଇଁ ସେଇଟାକୁ ତ୍ରିଗଣୀୟ ବୋଲି କୁହାଯାଏ। ତାପରେ ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା ବୋଲି କାହିଁକି ସେଇ ନମ୍ବର ଗୁଡ଼ାକୁ କୁହାଯାଏ ଦେଖିବା। ବର୍ଗ ସଂଖ୍ୟା କାରଣ ଏହି ସଂଖ୍ୟକ ବିନ୍ଦୁ ଗୁଡ଼ିକୁ ସମାନ ସଂଖ୍ୟକ ଧାଡ଼ି ଓ ସ୍ତମ୍ଭରେ ସଜାଇଲେ ଏକ ବର୍ଗ ଚିତ୍ର ଗଠନ ହୋଇଥାଏ। ଦେଖିଥିବ, ହେଲା, ସେ ବର୍ଗ ସଂଖ୍ୟା ଗୁଡ଼ାକ ଚିତ୍ର ମାଧ୍ୟମରେ ଉପସ୍ଥାପନା କଲେ ଆମକୁ ବର୍ଗ ଚିତ୍ର ଅନୁସାରେ ସେ ଉପସ୍ଥାପନା କରିଥାଏ। କେରକ ହେଲା ଚାରିକୁ ଉପସ୍ଥାପନା କଲେ କେମିତିଆ? ଏଠି ଗୋଟେ ବିନ୍ଦୁ, ଉପରେ ଦୁଇଟା, ତଳେ ଦୁଇଟା, ଏଇଟା ଗୋଟେ ବର୍ଗ ଚିତ୍ର ଭଳିଆ ଦେଖାହେଉଛି ନା? ସେଥିପାଇଁ ଏହାକୁ ବର୍ଗଚିତ୍ର ବୋଲି କୁହାଯାଏ, ନହେଲେ ବର୍ଗ ସଂଖ୍ୟା ବୋଲି କୁହାଯାଏ ସେଇ ନମ୍ବର ଗୁଡ଼ାକୁ, ସେଇ ସଂଖ୍ୟା ଗୁଡ଼ାକୁ। ତାପରେ ଘନ ସଂଖ୍ୟା ଆସିଲା। ଘନ ସଂଖ୍ୟା କାରଣ ଏହି ସଂଖ୍ୟା ଗୁଡ଼ାକୁ କାହିଁକି ଘନ ସଂଖ୍ୟା ବୋଲି କୁହାଯାଏ? କାରଣ ଏହି ସଂଖ୍ୟକ ଛୋଟ ବ୍ଲକ୍ ଗୁଡ଼ିକୁ ଲମ୍ବ ଓ ଓସାର ଉଚ୍ଚତା ସମାନ ଭାବେ ସଜାଇଲେ ଏକ ଜ୍ୟାମିତିକ ଘନ ବା କ୍ୟୁବ୍, ଇଂଲିଶରେ ତାକୁ କ୍ୟୁବ୍ ବୋଲି କୁହନ୍ତି, ଗଠନ ହୁଏ। ସେଥିପାଇଁ ସେହି ସଂଖ୍ୟା ଗୁଡ଼ିକୁ ଘନ ସଂଖ୍ୟା ବୋଲି କୁହାଯାଏ। ଚିତ୍ରରେ ଦେଖିଥିବ, ସବୁ ଗୁଡ଼ାକ ସମାନ ଓସାର ଆଉ ଲମ୍ବର ସମାନ ବକ୍ସ ଅନୁସାରେ ସେୟାକୁ ବ୍ଲକ୍ ଅନୁସାରେ ସଜେଇଲେ ଆମକୁ ଘନ ସଂଖ୍ୟା ଗୁଡ଼ାକ ମିଳେ। ସେଥିପାଇଁ ସେଗୁଡ଼ାକୁ ଆମେ ଘନ ସଂଖ୍ୟା ବୋଲି କହୁ। ତାପରେ 3 ନମ୍ବର ପ୍ରଶ୍ନ କ'ଣ ଦେଲା? ତୁମେମାନେ ଲକ୍ଷ୍ୟ କରିଥିବ ଯେ 36 ହେଉଛି ଏକ ତ୍ରିଗଣୀୟ ସଂଖ୍ୟା ଏବଂ ଏକ ବର୍ଗ ସଂଖ୍ୟା ମଧ୍ୟ। ଅର୍ଥାତ୍ 36ଟି ବିନ୍ଦୁକୁ ନେଇ ଉଭୟ ତ୍ରିଗଣୀୟ ଚିତ୍ର ଏବଂ ବର୍ଗଚିତ୍ରରେ ସମ୍ପୂର୍ଣ୍ଣ ରୂପେ ସଜାଇ ପାରିବ। ତୁମ ଖାତାରେ ଚିତ୍ର କରି ଏହାକୁ ଦେଖାଅ। ଉତ୍ତର: 36 ତ୍ରିଗଣୀୟ ସଂଖ୍ୟା ଆଉ ହେଲା ବର୍ଗ ସଂଖ୍ୟା। ପ୍ରଶ୍ନରେ ଆମର ଦେଇଛି ତ୍ରିଗଣୀୟ ସଂଖ୍ୟାର ଚିତ୍ର ଉପସ୍ଥାପନା କର ଆଉ ବର୍ଗ ସଂଖ୍ୟାର ଚିତ୍ର ଉପସ୍ଥାପନା କର। ଫାଷ୍ଟ ତମେ ଗୋଟେ ବିନ୍ଦୁ ଦେବ, ତାପରେ ଦୁଇଟା ବିନ୍ଦୁ ତ୍ରିଗଣୀୟ ସଂଖ୍ୟାର ଚିତ୍ର ଉପସ୍ଥାପନା କରିବା ପାଇଁ, ତାପରେ ତିନିଟା ବିନ୍ଦୁ, ତାପରେ ଏମିତିଆ ବଢ଼ି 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 ଗୋଟେ ଗୋଟେ 8ଟା ଯାଏଁ ଯିବ। ତଳେ 8ଟା ବିନ୍ଦୁ ଦେବ, ତ ପୁରା ମିଶିକି 36ଟା ବିନ୍ଦୁ ହେଇଯିବ। ଆଉ 36ଟାର ତ୍ରିଗଣୀୟ ଚିତ୍ରର ଉପସ୍ଥାପନା ଏମିତି ଆସିବ। ଏମିତି ତୁମେମାନେ କରିପାରିବ। ତାପରେ ଆସିଲା ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା 636, ସେଥିପାଇଁ 6କୁ ଦୁଇଥର ଗୁଣାଯିବ, ମାନେ ଏପଟେ 6ଟା ବିନ୍ଦୁ ଦେବ ଆଉ ତାପରେ 6ଟା ଲାଇନ୍ କରିବ ଏମିତିଆ। କେତେଟା ହେଲା? 1, 2, 3, 4, 5, 6। ତ ହେଇଯିବ ତୁମର 6ର ବର୍ଗ ସଂଖ୍ୟା, 36ର ବର୍ଗ ଚିତ୍ର। ତାପରେ କ୍ୱେଶ୍ଚନ୍ ଦେଖିବା। ଏଇ 3 ନମ୍ବର କ୍ୱେଶ୍ଚନ୍ରୁ ଆମେ କ'ଣ ଶିଖିଲେ? ଏଥିରୁ ଜାଣୁଛେ ଯେ ସମାନ ସଂଖ୍ୟା ଭିନ୍ନ ଭିନ୍ନ ଉପାୟ ପରିସ୍ଥିତି ଅନୁଯାୟୀ ଉପସ୍ଥାପନା କରାଯାଇପାରିବ। ତୁମେ ଏହିପରି ଅନ୍ୟ କିଛି ସଂଖ୍ୟାକୁ ବିଭିନ୍ନ ଉପାୟରେ ଚିତ୍ରିତ ଉପସ୍ଥାପନା କରିବାକୁ ଚେଷ୍ଟା କର। ଅନ୍ୟ ସଂଖ୍ୟାମାନଙ୍କର ମଧ୍ୟ ଏପରି ଉପସ୍ଥାପନା କରାଯାଇପାରିବ, ହେଲା। ଦୁଇଟା ଦୁଇଟା ଚିତ୍ର ହେଇପାରିବ କି ତିନିଟା ତିନିଟା ଚିତ୍ର ହେଇପାରିବ ଏହିପରି। ଯେମିତିକି ଆମେ 36କୁ ଆମେ ତ୍ରିଗଣୀୟ ସଂଖ୍ୟାରେ ଚିତ୍ର ଉପସ୍ଥାପନା କଲେ ଆଉ ମଧ୍ୟ ବର୍ଗ ସଂଖ୍ୟାରେ ଚିତ୍ର ଉପସ୍ଥାପନା କଲେ, ଦୁଇ ପ୍ରକାର ହେଲା। ସେହିପରି ଅନ୍ୟ ସଂଖ୍ୟା ଗୁଡ଼ିକ ବି ମଧ୍ୟ ଏକା ଏକା ଅଛି, ଦୁଇ ପ୍ରକାର କି ତିନି ପ୍ରକାରରେ ଚିତ୍ର ଉପସ୍ଥାପନା କରିହେବ। ତ ଦେଖିବ, ଚେଷ୍ଟା କରିବ। 4 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ସଂଖ୍ୟାର କ୍ରମକୁ ତୁମେ କ'ଣ ନାମ ଦେଇପାରିବ? ଏଇ ଚିତ୍ର ଗୁଡ଼ାକ ଯେଉଁ ଦେଇଛି, ଏହାର ନାମ ତୁମେମାନେ କ'ଣ ଭାବୁଛ ଦେଇପାରିବ ବୋଲି? ସେ ଦେଇଛି, ଏଇଗୁଡ଼ିକୁ ଷଡ଼ଭୁଜ ସଂଖ୍ୟା କୁହାଯାଏ। ଏଗୁଡ଼ିକୁ କି ଭୁଜ ସଂଖ୍ୟା କୁହାଯାଏ? ଷଡ଼ଭୁଜ ସଂଖ୍ୟା। କାହିଁକି ଏହାକୁ ଷଡ଼ଭୁଜ ସଂଖ୍ୟା ବୋଲି କୁହାଯାଏ? କାରଣ ୟାର 6ଟା ବାହୁ ଅଛି, ସେଥିପାଇଁ 1, 2, 3, 4, 5, 6, ସେଥିପାଇଁ ଏଇ ଚିତ୍ର ଗୁଡ଼ାକୁ ଷଡ଼ଭୁଜ ବୋଲି କୁହାଯାଏ। ହେଲା, ବୁଝିପାରିଲ ତ? ତାପରେ ଏହାକୁ ନିଜ ଖାତାରେ ଅଙ୍କନ କର। ଏହି ସଂଖ୍ୟାକ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ଲେଖ।
ୟାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ସେ ପଚାରିଛି, ଆଉ ହେଲା ତା ପରବର୍ତ୍ତୀ ସଂଖ୍ୟାଟି ଲେଖିବାକୁ କହିଛି। ପର ସଂଖ୍ୟାଟି କେତେ ହେବ କେମିତି ଜାଣିବ? ଦୁଇ ପ୍ରକାର ଆମେ ଜାଣିପାରିବା ୟା ପର ସଂଖ୍ୟାଟି କେମିତି ହେବ। ଗୋଟେ ପ୍ରକାର ହେଲା ୟା ଉପରେ ବିନ୍ଦୁ ଦେବ, ୟା ଅନୁସାରେ ତ ଜାଣି ପକେଇବ କେତେଟା ବିନ୍ଦୁ ଦରକାର ହେଉଛି ୟା ଉପର ପାଇଁ, ତ ସେତେଟା ବିନ୍ଦୁ ପ୍ଲସ୍ କରିଦେବ, ତ ଜାଣି ପକେଇବ ହେଲା। ୟା ପର ୟା ସାଙ୍ଗରେ ପ୍ଲସ୍ କରିଦେବ, 6 37 ସାଙ୍ଗରେ ପ୍ଲସ୍ କରିଦେବ, ତ ଜାଣି ପକେଇବ। ଆଉ ଗୋଟେ ଉପାୟ ଅଛି, 1ରୁ 7କୁ କେମିଟା ଗଲା, 1 ଯୁକ୍ତ 6। ତାପରେ ପୁଣି 7ରୁ 19କୁ କେମିଟା ଗଲା, 7 ସାଙ୍ଗର 12 ଯୁକ୍ତ କରିଦେବ, ତ ଆସିଯିବ 19 ହେଲା। ତାପରେ ପୁଣି 19ରୁ 37କୁ କେମିଟା ଗଲା, 19 ସାଙ୍ଗର ଯୁକ୍ତ 18 କରିଦେବ, ତ ଜାଣି ପକେଇବ ଆସିଯିବ ହେଲା 37 ବୋଲି। ତାପରେ ପୁଣି 37ରୁ ଏଇ 18, 12 ଆଉ 6 ଗୁଡ଼ାକ କି କି ସଂଖ୍ୟା, 6ର ଗୁଣୟକ ମାନେ 6 ତିରି 18, 3 ସାଙ୍ଗରେ ଗୁଣିକି ହେଇକି 18 ବାହାରିଛି। ତାପରେ 37 ସାଙ୍ଗରେ କେତେ ଗୁଣିଲେ ତାପରେ ସଂଖ୍ୟାଟା ଆସିବ, ତାମାନେ 24, ମାନେ 6 6 24, 4 ଗୁଣିଲେ 6 ସାଙ୍ଗର ତ ଆସିଯିବ ତାପର ସଂଖ୍ୟାଟା। ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 37 ଯୁକ୍ତ 24 ହେବ 61। 37ର ପରବର୍ତ୍ତୀ ସଂଖ୍ୟାଟି ହେବ 61। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? 5 ନମ୍ବର ପ୍ରଶ୍ନ, 2ର ଘାତ ବିଶିଷ୍ଟ ସଂଖ୍ୟାକ୍ରମକୁ ଚିତ୍ରରେ ଦର୍ଶାଇବା ପାଇଁ ତୁମେ ଉପାୟ ଚିନ୍ତା କରିପାରିବ କି? ଆଉ ସେହିପରି 3ର ଘାତ ସଂଖ୍ୟା କ୍ରମର ଚିତ୍ରିତ ଉପସ୍ଥାପନା କର। 2ର ଘାତ ବିଶିଷ୍ଟ ସଂଖ୍ୟାକୁ ଚିତ୍ରିତ ଉପସ୍ଥାପନା କରିପାରିବ କି ସେ ପଚାରିଛି। 2ର ଘାତ ବିଶିଷ୍ଟ ସଂଖ୍ୟାର ଚିତ୍ର ଉପସ୍ଥାପନା ସେ ଦେଇଦେଇଛି। ତାପରେ ସେ 3ର ପଚାରିଛି କେମିତି ହେବ। ଘାତ ମନେ ଅଛି? 2ର ଘାତ, 2ର ଘାତର ଅର୍ଥ କ'ଣ? ୟାର ଅର୍ଥ ହେଉଛି 2ରେ ଉପରେ ଯଦି 0 ଥିବ ତାହେଲେ ସେଇଟା ହେବ 1 ହେଲା। ଯାହାର ବି ଉପରେ ଯେତେ 2ରେ ଉପରେ 0 ଥିନେ 1 ହେବ ନୁହେଁ, ଏମିତି ନୁହେଁ। 3ରେ ଉପରେ 0 ଥିନେ 1 ହେବ। ଯାହା ଉପରେ ବି, ଯେ ସଂଖ୍ୟା ଉପରେ ବି ଯଦି ଘାତ 0 ରହିଲା, 0 ରହିଲା, ତାହେଲେ ତାର ଭ୍ୟାଲୁ 1 ହିଁ ହେବ ହେଲା। ତାପରେ ସେ କହିଛି ନା 2ର ଘାତ, 2ର ଫାଷ୍ଟ 0 ରଖିବା 1 ହେବ। ତାପରେ 2ରେ ଉପରେ ଘାତ ରଖିବା 1, ତାହେଲେ 2କି ଥରେ ହିଁ ଗୁଣିବା ହେଲା, ତାହେଲେ 2 ହେବ, ଏଇଟା 2। ତାପରେ 4ଟା 2ର 2 ଘାତ ହେଲା 4। ତାପରେ ମାନେ ଏଇଟା 2 ଥର ଗୁଣାଯିବ, 2 ସାଙ୍ଗରେ ନିଜ ସାଙ୍ଗର 2 ଥର ଗୁଣାଯିବ। ତାପରେ 3 ଥର ଗୁଣାଯିବ 2କୁ, ମାନେ ଏଇଟା 2ର ଉପରେ 3 ଲେଖାଯିବ, ବୁଝିପାରୁଛ ତ? ତାପରେ ଏଇଟା 16, 16ଟା ହେଲା 2ର ଉପରେ 4 ଘାତ 4 ହେଲା, ବୁଝିପାରିଲ ଘାତ। ତାପରେ ସେ କହିଛି ଏହିପରି 2ର ଘାତ ଯେମିତି ସଂଖ୍ୟାକ୍ରମ ଆଉ ଚିତ୍ର ଉପସ୍ଥାପନା କରାହେଇଛି, ସେମିତି 3ର ଘାତ ସଂଖ୍ୟାକୁ ଚିତ୍ର ମାଧ୍ୟମରେ ଉପସ୍ଥାପନା କରିବା ପାଇଁ ସେ କହିଛି। କେମିତିଆ ଲେଖିବ ତାପରେ ସେଇଟା ମୁଁ କହୁଛି। 3ର ଘାତକୁ ଚିତ୍ର ମାଧ୍ୟମରେ ଏହିପରି ଉପସ୍ଥାପନା କରିପାରିବ ହେଲା। କେତିକିଟା? ଫାଷ୍ଟ 3ର ଉପରେ ଘାତ 0 ଦେଇଛି, ତା ଭ୍ୟାଲୁ 1 ହେବ, ତା ମାନେ 1। ତାପରେ ଉପରେ 3ର ଉପରେ ମାନେ ଘାତ ଯଦି 1 ହିଁ ଦେଇଛି, ତାହେଲେ ସେଇଟା 3 ହେବ। 3କୁ ତଳେ 2ଟା ବିନ୍ଦୁ ଆଉ ଉପରେ ଗୋଟେ ବିନ୍ଦୁ ଦେବ ହେଲା। ତାପରେ 3ର ଘାତ 2 ଦେଇଛି, ତାର ଭ୍ୟାଲୁ 9। 9କୁ ଚିତ୍ର ମାଧ୍ୟମରେ କିପରି ଉପସ୍ଥାପନା କରିପାରିବ? ଏହିପରି ଏପଟେ 3ଟା ବିନ୍ଦୁ ଦେବ, ଏପଟେ 3ଟା ବିନ୍ଦୁ ଦେବ, ଏପଟେ 3ଟା ବିନ୍ଦୁ ଦେବ। ସେହିପରି ପୁଣି ଦେଇଛି, ତାପରେ ତାର 3 ଘାତ, 3ର 3 ଘାତ ମାନେ 27, 3 ଥର ଗୁଣିବ। 3ର 3 ଘାତ ମାନେ 3 ଥର, 3 ଗୁଣନ 3 ଗୁଣନ 3 ହେଲା। ତାର ଚିତ୍ର ଉପସ୍ଥାପନା କଲେ ଏମିତି କରିପାରିବ ହେଲା। ଏପଟେ 9 ଥରେ, ଏପଟେ 9ର ଥରେ, ଏପଟେ 9ର ଥରେ। ଏଇଟା 9ର ଉପସ୍ଥାପନା ଥିଲା ନା, ସେଇ 9ର ଉପସ୍ଥାପନା ଭଳି ହିଁ 3 ଥର ଏପଟେ ଥରେ, ଏପଟେ ଥରେ, ଏପଟେ ଥରେ କରିବ ହେଲା। ତାପରେ ଦେଇଛି 81 ହେଲା। ଏଇଟା କାହାର ଘାତ? 3ର 4 ଘାତ, 3 ଉପରେ 4 ମାନେ 4 ଥର, 3କୁ 4 ଥର ଗୁଣିଲେ 3 ଗୁଣନ 3 ଗୁଣନ 3 ଗୁଣନ 3 ହେଲା। 3କୁ 4 ଥର ଗୁଣିବ ହେଲା। ଏଇଟା 27 ଯାଇଥିଲା, 27କୁ ସେମିତିଆ ଏଇପଟେ ଏଠି ଗୋଟେ 27 ଲେଖିବ, ଏଠି ଗୋଟେ 27 ଭଳିଆ ଚିତ୍ର ଉପସ୍ଥାପନା କରିବ, ଏଠି ଗୋଟେ 27 ଭଳିଆ ଚିତ୍ର ଉପସ୍ଥାପନା, ବୁଝିପାରିଲ? ଏହିପରି ଚିତ୍ର ତୁମେମାନେ ତୁମ ଖାତାରେ ଅଙ୍କନ କରିବ, ହେଲା। 1.3ର ପ୍ରଶ୍ନ ସବୁ ସରିଗଲା। ତାପରେ 1.4, ସଂଖ୍ୟା କ୍ରମମାନଙ୍କ ମଧ୍ୟରେ ସମ୍ପର୍କ। ୟା ପର କ୍ଲାସ୍ରେ ଆମେ ଆରମ୍ଭ କରିବା ଏଇଠାରୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥିବ ଆଉ ଭିଡ଼ିଓକୁ ଲାଇକ୍ କରିଦେବ।